Hello student, welcome back to my another video. ତ ଏହାର ପାର୍ଟ 1 ଭିଡ଼ିଓ ଆମେ ପୂର୍ବରୁ ନେଇକି ଆଣିସାରିଛେ ପିଲାମାନେ। ତ ଏଇଟା ଆମର ପାର୍ଟ 2 ଭିଡ଼ିଓଟା। ତ 2022ର ସିଲେକ୍ସନ୍ ପ୍ରଶ୍ନ ଆମେ ଦେଖିବା, MCQ test. ତ ଚାଲନ୍ତୁ ପାର୍ଟ 2 ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ସମସ୍ତେ କମେଣ୍ଟରେ ଆନ୍ସର୍ ଦେବ ପିଲାମାନେ। ଯେଉଁମାନେ ବି ପାର୍ଟ 1 ଭିଡ଼ିଓଟା ଦେଖିନହ ପିଲାମାନେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସମସ୍ତେ ଦେଖିନିଅ ସେଇଟା। ସମସ୍ତେ MCQ ଟେଷ୍ଟରେ ନିଜକୁ ଟେଷ୍ଟ କର ପିଲାମାନେ। ଠିକ୍ ଅଛି, ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, କେଉଁ ଜ୍ଞାନ ଧରି ଜାଗ୍ରତ ହେବା ପାଇଁ ନରବ୍ରହ୍ମଙ୍କୁ ଆହ୍ୱାନ କରାଯାଇଛି? ନା ପିଲାମାନେ, କେଉଁ ଜ୍ଞାନ ଧରି ଜାଗ୍ରତ ହେବା ପାଇଁ ନରବ୍ରହ୍ମଙ୍କୁ ଆହ୍ୱାନ ଦିଆଯାଇଛି? ଲୌକିକ, ଅଲୌକିକ, ଆଧ୍ୟାତ୍ମିକ ନା ଭୌତିକ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲୌକିକ ହେଇଯିବ ତୁମର ରାଇଟ୍ ଆନ୍ସର୍। ଲୌକିକ ଜ୍ଞାନ ଧରି ଜାଗ୍ରତ ହେବା ପାଇଁ ନରବ୍ରହ୍ମଙ୍କୁ ଆହ୍ୱାନ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଥିଲା ପିଲାମାନେ? ନା ଯୁଗ ଯୁଗ ଧରି ପିଲାମାନେ ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଥିଲା? ଶୋଷଣ, ଅତ୍ୟାଚାର, ପେଷଣ ନା ପୀଡ଼ନ? ତ ରାଇଟ୍ ଆନ୍ସର୍ କ'ଣ ହେଇବ ନା ଅତ୍ୟାଚାର। ଠିକ୍ ଅଛି, ଅତ୍ୟାଚାର। ଯୁଗ ଯୁଗ ଧରି ମାନବ ଆତ୍ମାକୁ ଅତ୍ୟାଚାର ପୀଡ଼ା ଦେଇଥିଲା। ଟ୍ରିପଲ୍ I ପ୍ରଶ୍ନ, ଶତାବ୍ଦୀର ନରସିଂହ ଦ୍ୱାରୁ ଆସିଥିବା ଦୂତ କାହାର ବର ଆଣିଛି ବୋଲି କୁହାଯାଇଛି? ନା ରୁଦ୍ର ଭୈରବର, ମହାଧର୍ମର, ଦେବତାର ନା ଜ୍ଞାନ ରଶ୍ମିର ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ଦେବତାର। ଠିକ୍ ଅଛି, ଦେବତାର, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଶତାବ୍ଦୀର ସିଂହଦ୍ୱାରୁ ଆସିଥିବା ଦୂତ ଦେବତାର ବର ଆଣିଅଛି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପ୍ରଶ୍ନ IV, Calcutta ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା ପିଲାମାନେ? ଏଇଟା ପୁରା ଇଜି ଟୁ ଇଜି କ୍ୱେଶ୍ଚନ୍ ପିଲାମାନେ, ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଝୋଟ, ରବି ଫସଲ, ଖରିଫ ଧାନ ନା ଧୁଆପତ୍ର ପିଲାମାନେ? ତ ରାଇଟ୍ ଆନ୍ସର୍ଟି ହେଇଯିବ ତୁମର ଅପସନ୍ ଘ, ଧୁଆପତ୍ର। ଠିକ୍ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ ଧୁଆପତ୍ର ଥିଲା ପ୍ରଧାନ। ଠିକ୍ ଅଛି, କେଉଁ ଲୋକେ ଧୁଆପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି ପିଲାମାନେ? ନା କେଉଁ ଲୋକେ ଧୁଆପତ୍ର ଗଛ କେବେ ଦେଖିନାହାନ୍ତି? କଲିକତି, କଟକୀ, ବଡ଼ି ବଜାରୀ ନା ବାଲେଶ୍ୱରୀ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର ନା ବାଲେଶ୍ୱରୀ। ଠିକ୍ ଅଛି, ବାଲେଶ୍ୱରୀ ଲୋକେ ଧୁଆପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି। ପ୍ରଶ୍ନ VI ଦେଖନ୍ତୁ, ସିନ୍ଦୁକରେ କେତେ ଟଙ୍କାର ଥଲି ନଥିବାର ଦେଖାଯାଇଥିଲା ପିଲାମାନେ? ନା ସିନ୍ଦୁକରେ କେତେ ଟଙ୍କାର ଥଲି ନଥିବାର ଦେଖାଯାଇଥିଲା? 300 ଟଙ୍କାର, 400 ଟଙ୍କାର, 500 ଟଙ୍କାର ନା 700 ଟଙ୍କାର? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଅପସନ୍ ଗ, 500 ଟଙ୍କାର। ଠିକ୍ ଅଛି, ସିନ୍ଦୁକରେ 500 ଟଙ୍କାର ଥଲି ନଥିବାର ଦେଖାଯାଇଥିଲା। କେଉଁ ବନ୍ଧା ହୁକ୍କାରେ ବାବୁ ଗୁଡ଼ାଖୁ ପିଇଥାନ୍ତି ପିଲାମାନେ? ନା କେଉଁ ବନ୍ଧା ହୁକ୍କାରେ ପିଲାମାନେ ବାବୁ ଗୁଡ଼ାଖୁ ପିଇଥାନ୍ତି ବୋଲି କୁହାଯାଇଛି? ସୁନା ବନ୍ଧା, ରୂପା ବନ୍ଧା, ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ରୂପା ବନ୍ଧା। ଠିକ୍ ଅଛି, ରୂପା ବନ୍ଧା ହୁକ୍କାରେ ବାବୁ ଗୁଡ଼ାଖୁ ପିଇଥାନ୍ତି ବୋଲି କୁହାଯାଇଛି। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ନା ତାଲୁକ ମଧ୍ୟରେ ପିଲାମାନେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ହରିପୁର, ରାମପୁର, ଚାନ୍ଦିପୁର ନା ସାମପୁର ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ସାମପୁର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନା ତୁମର ସାମପୁର ହେଇଯିବ ରାଇଟ୍ ଆନ୍ସର୍। ତାଲୁକ ମଧ୍ୟରେ ସାମପୁର ଗ୍ରାମଟି ଥିଲା ସବୁଠାରୁ ବଡ଼। ଦେଖନ୍ତୁ ପ୍ରଶ୍ନ IX ଦେଖନ୍ତୁ, ଶଙ୍ଖ, ଘଣ୍ଟ, ହୁଲହୁଲି ଓ ତୋପ ପ୍ରଭୃତିର ମିଳିତ ଏକ୍ୟତାନରେ ରାୟବାହାଦୁରଙ୍କ କ'ଣ ଭାଙ୍ଗିଗଲା ପିଲାମାନେ? ନା ଶଙ୍ଖ, ଘଣ୍ଟ, ହୁଲହୁଲି ଓ ତୋପ ପ୍ରଭୃତିର ମିଳିତ ଐକ୍ୟତାନରେ ରାୟବାହାଦୁରଙ୍କ କ'ଣ ଭାଙ୍ଗିଗଲା? ଛାଇନିଦ, ଧ୍ୟାନ, ମୋହ ନା ସ୍ୱପ୍ନ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ? ଛାଇନିଦ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍, ଅପସନ୍ କ, ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗିଗଲା। ପ୍ରଶ୍ନ ଏକ୍ସ ଦେଖନ୍ତୁ, ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ କାହାର ଫଟୋଟି ଥିଲା ପିଲାମାନେ? ନା ଭେଲଭେଟ୍ ବାକ୍ସରେ ପିଲାମାନେ ଅତି ଯତ୍ନରେ କାହାର ଫଟୋ ଥିଲା? ହେମମାଳିନୀ, ଅରୁଣ, ବିଜୟ ନା ଅପର୍ଣ୍ଣା? ତ ରାଇଟ୍ ଆନ୍ସର୍ଟି କ'ଣ ନା ଅରୁଣର ଫଟୋ ଥିଲା ପିଲାମାନେ। ଠିକ୍ ଅଛି, ଅରୁଣର ଥିଲା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତର ପବିତ୍ରତମ ଦାବି ଭାବରେ କାହାକୁ କୁହାଯାଇଛି ପିଲାମାନେ? ନା ଭାରତର ପବିତ୍ରତମ ଦାବି ଭାବରେ କାହାକୁ କୁହାଯାଇଛି? ସ୍ୱାବଲମ୍ବନଶୀଳତା, ଅଖଣ୍ଡତା, ସ୍ୱାଧୀନତା ନା ଭେଦଭାବ ଶୂନ୍ୟତା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ସ୍ୱାଧୀନତା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଗ, ସ୍ୱାଧୀନତା। ଦେଖନ୍ତୁ ପ୍ରଶ୍ନ XII, ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ଏହା ନିର୍ମମ ହୋଇପାରେ, ମାତ୍ର କ'ଣ ନୁହେଁ ବୋଲି ସୋମନାଥ ଭାବୁଥିଲେ ପିଲାମାନେ? କ'ଣ ନୁହେଁ ବୋଲି ସୋମନାଥ ଭାବୁଥିଲେ? ଅନୁଚିତ, ଅନାବଶ୍ୟକ, ଅପାଙ୍କ୍ତେୟ ନା ଅନ୍ୟାୟ ପିଲାମାନେ?
ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅନ୍ୟାୟ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, ଅନ୍ୟାୟ। ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ଏହା ନିମର୍ମ ହୋଇପାରେ, କିନ୍ତୁ ମାତ୍ର ଅନ୍ୟାୟ ନୁହେଁ ବୋଲି ସୋମନାଥ ଭାବୁଥିଲେ। ଦେଖନ୍ତୁ ପ୍ରଶ୍ନ ନମ୍ବର XIII, Somnath ସତର୍କ ପ୍ରହରୀ ପରି ସାରା ରାତି କାହା ପାଖରେ ଚେଇଁ ବସିଥିଲେ ପିଲାମାନେ? ନା ସୋମନାଥ ସତର୍କ ପ୍ରହରୀ ପରି ସାରା ରାତିରେ କାହା ପାଖରେ ଚେଇଁ ବସିଥିଲେ? ୟୁନିୟନ ଜ୍ୟାକ୍ ପାଖରେ, ତ୍ରିରଙ୍ଗା ପାଖରେ, ହେମମାଳିନୀଙ୍କ ପାଖରେ ନା ଅରୁଣଙ୍କ ଫଟୋ ପାଖରେ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ଅପସନ୍ କ ହେଇଯିବ, ୟୁନିୟନ ଜ୍ୟାକ୍ ପାଖରେ। ଠିକ୍ ଅଛି। ଦେଖନ୍ତୁ ପ୍ରଶ୍ନ XIV, ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି କମ୍ବୁଗ୍ରୀବ କ'ଣ ଛାଡ଼ୁଥିଲା ପିଲାମାନେ? ନା ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି କମ୍ବୁଗ୍ରୀବ କ'ଣ ଛାଡ଼ୁଥିଲା? ଦେଖନ୍ତୁ ଅପସନ୍ ଅଛି ଉଚ୍ଚାଭିଲାଷ, ଦୀର୍ଘ ନିଶ୍ୱାସ, ଆଶା ନା ମୃଦୁ ହାସ୍ୟ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ତୁମର ଦୀର୍ଘ ନିଶ୍ୱାସ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଖ। ନା ପିଲାମାନେ, ଯେଉଁ ତୁମର କମ୍ବୁଗ୍ରୀବ ଥିଲା ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଠିକ୍ ଅଛି, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ XV, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏକଥା କିଏ କହିଥିଲା ପିଲାମାନେ? ନା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏ ଉକ୍ତି କାହାର? କାଉ, ବତାସି, ଘର ଚଟିଆ ନା ବକ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ବକର ଥିଲା ପିଲାମାନେ। ଠିକ୍ ଅଛି, ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ତାହା ବକ କହିଥିଲା, ଅପସନ୍ ଘ। ଦେଖନ୍ତୁ, ଉଡ଼ନ୍ତ କଚ୍ଛପକୁ ଦେଖି ରାଜା କ'ଣ କହିଥିଲେ ପିଲାମାନେ? ନା ଉଡ଼ନ୍ତ କଚ୍ଛପକୁ ଦେଖି ରାଜା କ'ଣ କହିଥିଲେ? ଆହା, ଚମତ୍କାର, ବିଚିତ୍ର ନା ଅଦ୍ଭୁତ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ବିଚିତ୍ର ବୋଲି କହିଥିଲେ ପିଲାମାନେ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଉଡ଼ନ୍ତ କଚ୍ଛପକୁ ଦେଖି ରାଜା ବିଚିତ୍ର ବୋଲି କହିଥିଲେ। XVII ପିଲାମାନେ ଦେଖନ୍ତୁ, କେହି ବୋର୍ ହୁଅନ୍ତି ନାହିଁ ପିଲାମାନେ, ସମସ୍ତେ ଜଏନ୍ ହେଇକି ରହିଥାନ୍ତୁ ଓ ଆନ୍ସର୍ କରୁଥାନ୍ତି। ଦେଖନ୍ତୁ, କେଉଁ ରୋଗରୁ ମୁକ୍ତ ହେବା ପାଇଁ ସେନାପତି ଫାଲେ କଚ୍ଛପ ମାଂସ ଖାଇବାକୁ ପ୍ରସ୍ତୁତ ଥିଲେ ପିଲାମାନେ? ନା କେଉଁ ରୋଗରୁ ମୁକ୍ତ ହେବା ପାଇଁ ପିଲାମାନେ ସେନାପତି ଫାଲେ କଚ୍ଛପ ମାଂସ ଖାଇବାକୁ ପ୍ରସ୍ତୁତ ଥିଲେ? ଗଣ୍ଠିବାତ, ଉଦର ପୀଡ଼ା, ଶ୍ୱାସ ନା ଉଚ୍ଚ ରକ୍ତଚାପ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଗଣ୍ଠିବାତ ରୋଗ। ଠିକ୍ ଅଛି, ଗଣ୍ଠିବାତ ରୋଗ। ଦେଖନ୍ତୁ XVIII, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ବୁଦ୍ଧିହୀନ, ଲଗାମ ଛଡ଼ା, ଦଳରୁ ଅଲଗା ନା ଅତ୍ୟନ୍ତ ପ୍ରିୟ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଦଳରୁ ଅଲଗା। ଠିକ୍ ଅଛି, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଗୋଠ ଖଣ୍ଡିଆର ଅର୍ଥ ହେଇଛି ଦଳରୁ ଅଲଗା ହେବା। ଦେଖନ୍ତୁ ପ୍ରଶ୍ନ XIX, ଆଖି ପକାଇବା କହିଲେ କ'ଣ ବୁଝ? ନା ଆଖି ପକାଇବା କହିଲେ କ'ଣ ବୁଝ ପିଲାମାନେ? ଦେଖନ୍ତୁ ଅପସନ୍ ଅଛି ସମ୍ମୋହିତ ହେବା, ଲୋଭ କରିବା, ଶାସନ କରିବା ନା ଆଶ୍ଚର୍ଯ୍ୟ ହେବା। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଲୋଭ କରିବା। ଠିକ୍ ଅଛି, ଏଇ ପ୍ରଶ୍ନଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଆଲୋଚନା କରିଥିଲା ପିଲାମାନେ, ରୂଢ଼ି ପ୍ରୟୋଗର ଯେଉଁ MCQ ଆସିଥିଲା। ତ ଏଇ ପ୍ରଶ୍ନଟା ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିଯିବ। କ୍ଷୟ କାଢ଼ିବା ରୂଢ଼ିର ଅର୍ଥ ଲେଖ ପିଲାମାନେ। ନା କ୍ଷୟ କାଢ଼ିବା କହିଲେ କ'ଣ ବୁଝ? ଦୋଷ ବାଝିବା, ଗୁଣଗାନ କରିବା, ନିନ୍ଦା କରିବା ନା ବୃଥା ପରିଶ୍ରମ କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ଦୋଷ ବାଛିବା ପିଲାମାନେ। ଏଇ ପ୍ରଶ୍ନ ମଧ୍ୟ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲା। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ରୂଢ଼ି ପ୍ରୟୋଗର MCQ ପ୍ରଶ୍ନ ଦେଖିନାହଁ ପିଲାମାନେ, ତାହା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସମସ୍ତେ ଯାଇକି MCQ test କରନ୍ତୁ ନିଜକୁ, ରୂଢ଼ି ପ୍ରୟୋଗର MCQ ସବୁ ପିଲାମାନେ। ତ ଦେଖିବା XXI ପ୍ରଶ୍ନ, ଭେଲା ବୁଡ଼ିବା କହିଲେ କାହାକୁ ବୁଝାଯାଏ ପିଲାମାନେ? ନା ଭେଲା ବୁଡ଼ିବା କାହାକୁ ବୁଝାଯାଏ? ଦେଖନ୍ତୁ ଅପସନ୍ ଅଛି ଔଦ୍ଧତ୍ୟ ଛଡ଼ାଇବା, ଟାଣପଣ ଭାଙ୍ଗିବା, ବ୍ୟର୍ଥ ହେବା ନା ସର୍ବନାଶ ହେବା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ନା ସର୍ବନାଶ ହେବା। ଠିକ୍ ଅଛି, ଭେଲା ବୁଡ଼ିବା କହିଲେ ତୁମର ସର୍ବନାଶ ହେବାକୁ ବୁଝାଯାଏ। ଦେଖନ୍ତୁ ପ୍ରଶ୍ନ XXII, ବିବେକୀର ବିପରୀତାର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ନା ବିବେକୀର ବିପରୀତାର୍ଥବୋଧକ ଶବ୍ଦ ଅବିବେକ, ଅବିବେକୀ, ବିବେକହୀନ ନା ବିବେକୀହୀନ ପିଲାମାନେ? ନା ଦେଖନ୍ତୁ ପିଲାମାନେ, ଏଇଠାରେ ତୁମେ କୌଣସି କନଫ୍ୟୁଜ୍ ହେବ ନାହିଁ ପିଲାମାନେ, ଅବିବେକୀ ଅଛି ନା ବିବେକୀହୀନ ଅଛି ପିଲାମାନେ, ଏଇ ଦୁଇଟି ପ୍ରଶ୍ନ ତୁମକୁ ଡାଉଟ୍ ଲାଗୁଥିବ କେଉଁଠି ହେବ ବୋଲି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତୁମର ଅବିବେକୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅବିବେକୀ, ବିବେକୀର ବିପରୀତାର୍ଥବୋଧକ ହେଉଛି ଅବିବେକୀ। ଠିକ୍ ଅଛି, ବିବେକୀହୀନ କରିଦେବ ନାହିଁ। ଠିକ୍ ଅଛି, XXIII ଦେଖିବା, କଞ୍ଚାର ବିପରୀତାର୍ଥବୋଧକ ଶବ୍ଦ କ'ଣ? କଞ୍ଚାର, ଓଦା, ପାକଲ, ପାଚିଲା ନା ଶୁଖିଲା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ପାଚିଲା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପାଚିଲା ହେଇଯିବ ରାଇଟ୍ ଆନ୍ସର୍, କଞ୍ଚାର ପାଚିଲା। ଦେଖନ୍ତୁ, ଆନନ୍ଦର ବିପରୀତାର୍ଥବୋଧକ ଶବ୍ଦ ଲେଖ। ନା ଆନନ୍ଦର ବିପରୀତାର୍ଥବୋଧକ ଶବ୍ଦ ଦୁଃଖ, ଅନାନନ୍ଦ, ଆନନ୍ଦହୀନ ନା ନିରାନନ୍ଦ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ତୁମର ନିରାନନ୍ଦ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ଲାଷ୍ଟ ପ୍ରଶ୍ନ ଆଜିର, ବ୍ରାହ୍ମଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ପିଲାମାନେ? ନା ବ୍ରାହ୍ମଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଶୂଦ୍ର, କରଣ, ଅବ୍ରାହ୍ମଣ ନା ଅସ୍ପୃଶ୍ୟ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ନା ଅବ୍ରାହ୍ମଣ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅବ୍ରାହ୍ମଣ ରାଇଟ୍ ଆନ୍ସର୍ ହେଇଯିବ। ତ ଆମର ଯେଉଁ ଆଜିର ଏହି VST exam କଲା ପିଲାମାନେ, MCQ test କଲା, ଏଇ ଭିଡ଼ିଓରେ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ପିଲାମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ପିଲାମାନେ, ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି ସମସ୍ତେ ପିଲାମାନେ ତୁମେ +2 ବୋର୍ଡ଼ ଏକ୍ଜାମ୍ରେ 90+ ଆଣିବ, ମୁଁ ଆଶା କରୁଛି ପିଲାମାନେ। ତ ଯେଉଁମାନେ ବି ଆମର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ପିଲାମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।